ପୁରୀରେ ଥିବା ଆଇଟିଡିସିର ହୋଟେଲ ନୀଳାଚଳ ଅଶୋକାକୁ ବିକ୍ରି କରିବା ନେଇ ଠକେଇ ମାମଲା, ଅଭିଯୁକ୍ତ ଅନିକେତ ସାହୁଙ୍କୁ ଗିରଫ କଲା ଇଓଡବ୍ଲ୍ୟୁ। ଜାଲି କାଗଜପତ୍ର ଜରିଆରେ ଆଇଟିଡିସିର ହୋଟେଲ ବିକ୍ରି କରିବାକୁ 50 ଲକ୍ଷ ଟଙ୍କା ଠକେଇ ଅଭିଯୋଗ ହୋଇଥିଲା। ଏନେଇ ତନାଘନା ପରେ ଅଭିଯୁକ୍ତ ଅନିକେତ ସାହୁକୁ ବାନ୍ଧିଛି ପୋଲିସ। ମାମଲାରେ ପୂର୍ବରୁ ଆଇଟିଡିସିର ପୂର୍ବତନ ଠିକା ଇଞ୍ଜିନିୟର ଚନ୍ଦନ ଆକାଶ ମହାନ୍ତିଙ୍କୁ ଗିରଫ କରିଥିଲା ଇଓଡବ୍ଲ୍ୟୁ। ଏନେଇ ପୁରୀର ବିଜୟାନୀ ମହାନ୍ତି ଅଭିଯୋଗ କରିଥିଲେ। ତେବେ ବିଜୟିନୀଙ୍କ ସ୍ୱାମୀ ତପନ ମହାନ୍ତିଙ୍କ ପୁରୀରେ ଅଣ୍ଡା ହୋଲସେଲ୍ ବ୍ୟବସାୟ ଥିବାବେଳେ ଆକାଶ ଚନ୍ଦନ ନିଜକୁ ଆଇଟିଡିସିର ବରିଷ୍ଠ ଅଫିସର ଓ ଅନିକେତ ସାହୁ ଆଇଟିଡିସିର କଣ୍ଟ୍ରାକ୍ଟର ପରିଚୟ ଦେଇ ବିଶ୍ୱାସ ଜନ୍ମାଇଥିଲେ। ପରେ 50 ଲକ୍ଷ ଟଙ୍କା ଠକେଇ କରିଥିଲେ ଅଭିଯୁକ୍ତ ଦ୍ୱୟ।
ତପନ ଆକାଶ ମହାନ୍ତି ନିଜକୁ ଓଟିଡିସିର ଅଥରାଇଜ ଅଫିସର କହିକିରି ୱାର୍କ ଅର୍ଡ଼ର ଇସ୍ୟୁ କରିଦେଇଥିଲେ। ଏ ଚନ୍ଦନ ଆକାଶ ମହାନ୍ତି ୱାର୍କ ଅର୍ଡ଼ର ଇସ୍ୟୁ କରିଦେଇଥିଲେ। ଏବେ ଯେଉଁ କେସ୍ରେ ୟାଙ୍କ ସହିତ ମୁଁ 2011ରେ ଗୋଟେ, 2020ରେ ଗୋଟେ ଏଗ୍ରିମେଣ୍ଟ କରିଛନ୍ତି, ଯେଉଁ ଏଗ୍ରିମେଣ୍ଟରେ ଏଇ ଅନିକେତ ସାହୁ ସେଥିରେ ସାକ୍ଷୀ ପଡ଼ିଛନ୍ତି ଯେ ଇଏ ହେଉଛନ୍ତି authorised officer of ITDC to give the work order। ବର୍ତ୍ତମାନ ଏଇ ଯେଉଁ ଆସାମୀ ଅଛନ୍ତି, ଏଇ ଇନଷ୍ଟାଣ୍ଟ କେସ୍ରେ ଆମେ ଯେତିକି ଏଭିଡେନ୍ସ ବର୍ତ୍ତମାନ ପାଇଛୁ, ଏଥିରେ ଚନ୍ଦନ ଆକାଶ ମହାନ୍ତି, ଅନିକେତ ସାହୁ ଏବଂ ଅନ୍ୟ ଜଣେ ଲୋକ ଯିଏକି ବର୍ତ୍ତମାନ ଫେରାର ଅଛନ୍ତି, ଆମେ he's wanted by us, ମୋ ନାଁ ଡିସକ୍ଲୋଜ୍ କରିବା ପାଇଁ ଚାହୁଁନି, ସେ ବି ମଧ୍ୟ ଇନଭଲ୍ଭ ଅଛନ୍ତି। ଏବଂ ଏଇ ଘଟଣାରେ ଆଉ କାହାର ସମ୍ପୃକ୍ତି ଅଛି, that is the matter of investigation, that will come out later।
ତେବେ ଆଇଟିଡିସିର ଅଫିସର କହି ହୋଟେଲ ନୀଳାଚଳ ଅଶୋକାକୁ ବିକ୍ରି କରିଥିବା ଅଭିଯୋଗରେ ଏ ଠକେଇ ମାମଲାରେ ଗିରଫ କରାଯାଇଛି ଅଭିଯୁକ୍ତକୁ। ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅରୁଣ ସାହୁ ଅଛନ୍ତି। ଅରୁଣ, ଆଇଟିଡିସିର ଅଫିସର କହି ଏ ଠକେଇ କିଭଳି, ଠକେଇର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା, କିଭଳି ଏ ଠକେଇର ପ୍ଲାନ୍ କରାଯାଇଥିଲା?
ଶକ୍ତି, ଦେଖନ୍ତୁ, ପୁରୀ ଜିଲ୍ଲାର ଯେଉଁ ନୀଳାଚଳ ଅଶୋକ ହୋଟେଲ ରହିଛି, ଯାହାକି ସେଇଟା ଆଇଟିଡିସିର ଗୋଟେ ପ୍ରୋଜେକ୍ଟ ରହିଥିଲା, ତାକୁ 50 ଲକ୍ଷ ଟଙ୍କାରେ ବିକ୍ରି କରିବା ପାଇଁ ଯୋଜନା କରିଥିଲେ। କିନ୍ତୁ ତା ପୂର୍ବରୁ ଯିଏକି ଅଛନ୍ତି, ଯେଉଁ ବ୍ୟବସାୟୀ ଅଛନ୍ତି ତପନ ମହାନ୍ତି, ତାଙ୍କୁ ଗୋଟେ 15 କୋଟି ଟଙ୍କାରେ ଡିଲ୍ କରିଥିଲେ। ସେ ବାବଦକୁ 50 ଲକ୍ଷ ଟଙ୍କା ଅଗ୍ରମୀ ଦେବା ପାଇଁ କହିଥିଲେ। ତ ଆଇଟିଡିସିର ଯେଉଁ ରହିଛି ଓରିଜିନାଲ୍ ଆକାଉଣ୍ଟ ରହିଛି, ସେଠିରେ ସେ 20 ଲକ୍ଷ ଟଙ୍କା ଡିପୋଜିଟ୍ କରିଥିଲେ। ପରବର୍ତ୍ତୀ ସମୟରେ ଅଣ୍ଡର ଟେବୁଲରେ ଯାହାକି ଗୋଟେ 3 କୋଟି ଟଙ୍କାର ଗୋଟେ ଡିଲ୍ ହେବ, ସେ ବାବଦକୁ ଯିଏକି ଥିଲେ ଚନ୍ଦନ ଆକାଶ ମହାନ୍ତି, ସେ ତାଙ୍କଠାରୁ 30 ଲକ୍ଷ ଟଙ୍କା ନେଇଯାଇଥିଲେ। ତ ଏଭଳି ଭାବରେ ଦେଖିବା କି ଯେତେବେଳେ କଥା ପଦକୁ ଆସିଲା, ପରବର୍ତ୍ତୀ ସମୟରେ ସେ ତପନ ମହାନ୍ତି ଯିଏ ବ୍ୟବସାୟୀ ଜଣକ ଜାଣିବା ପାଇଁ ଚାହିଁଲେ ଯେ ଏ ଯେଉଁ ଦୁଇ ଜଣ ଯେଉଁ ଅଛନ୍ତି, ଇଏ କୌଣସି ପ୍ରକାର ଆଇଟିଡିସିର ଅଧିକାରୀ ନୁହନ୍ତି କିମ୍ବା କୌଣସି ଠିକାଦାର ନୁହନ୍ତି, ଏମାନେ ଫେକ୍ ୱାର୍କ ଅର୍ଡ଼ର ଇସ୍ୟୁ କରି ଏଭଳି ଭାବରେ ତାଙ୍କୁ ଚୁନା ଲଗାଇବା ପାଇଁ ସେ ଯୋଜନା କରିଥିଲେ। ତ ଏ ଘଟଣାରେ ବର୍ତ୍ତମାନ ଦୁଇ ଜଣଙ୍କୁ ଗିରଫ ପୂର୍ବରୁ ଜଣଙ୍କୁ ଗିରଫ କରାଯାଇଥିବା ବେଳେ ବର୍ତ୍ତମାନ ଏବେ ଆଉ ଜଣଙ୍କୁ ଗିରଫ କରାଯାଇଛି। ସିଏ ହେଉଛନ୍ତି ଅନିକେତ ସାହୁ, ଯିଏକି ନିଜକୁ ଆଇଟିଡିସିର ଠିକାଦାର ପରିଚୟ ଦେଇଥିଲେ। ତ ଏ ଲିଙ୍କରେ ମଧ୍ୟ ପୂର୍ବରୁ ଯିଏକି ଚନ୍ଦନ ଆକାଶ ମହାନ୍ତି ମଧ୍ୟ ଗିରଫ ହୋଇଛନ୍ତି। ଯେ ଦେଖିବେ କି ଯେତେବେଳେ କି ଏ ଦୁଇ ଜଣ ପୁରା, ଜଣେ ଆଇଟିଡିସିର ଅଧିକାରୀ କହୁଥିବା ବେଳେ ଆଉ ଜଣେ ନିଜକୁ କଣ୍ଟ୍ରାକ୍ଟର ପରିଚୟ ଦେଇଥିଲେ। ବିଜୟ ମହାନ୍ତି ଯିଏ, ତପନ ମହାନ୍ତି ଯିଏ ଅଛନ୍ତି, ତପନ ମହାନ୍ତିଙ୍କ ସହିତ ଡିଲ୍ ହେଇଥିଲା, ପରବର୍ତ୍ତୀ ସମୟରେ ଟଙ୍କା ନେଇଥିଲେ। କିନ୍ତୁ ଯେତେବେଳେ ସେ ଠକେଇ କଥା ଜାଣିଲେ, ପରବର୍ତ୍ତୀ ସମୟରେ ସେ ବର୍ତ୍ତମାନ ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହୋଇଥିଲା, ସେ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ଏ ନେଇ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖାରେ ତାଙ୍କ ପତ୍ନୀ ଯିଏ ଅଛନ୍ତି ବିଜୟିନୀ ମହାନ୍ତି ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଗୋଟିଏ ପରେ ଗୋଟିଏ ଦିଗ ପଦାକୁ ଆସିଛି। ଏମାନେ କିଭଳି ଭାବରେ ଫେକ୍ ୱାର୍କ ଅର୍ଡ଼ର ଇସ୍ୟୁ କରିଛନ୍ତି, ଏ ସହିତ ପର୍ଯ୍ୟଟନ ବିଭାଗର ସଚିବଙ୍କର ଅଧିକାରୀ କହିଛନ୍ତି, ଏସବୁ କଥା ସାମ୍ନାକୁ ଆସିଛି। ତ ପୁରା ଠକେଇରେ ଆଉ କେଉଁ କେଉଁମାନଙ୍କ ସମ୍ପୃକ୍ତି ଅଛି, ଆଇଟିଡିସିର କୌଣସି ଅଫିସରଙ୍କ ସମ୍ପୃକ୍ତି ଅଛି ନା ନାହିଁ, ସେ ଦିଗରେ ମଧ୍ୟ ବର୍ତ୍ତମାନ ଇଓଡବ୍ଲ୍ୟୁ ଇନଭେଷ୍ଟିଗେସନ୍ କରୁଛି। ବର୍ତ୍ତମାନ ଏ ଘଟଣାରେ ପୂର୍ବରୁ ଚନ୍ଦନ ଆକାଶ ମହାନ୍ତିଙ୍କୁ ଗିରଫ କରାଯାଇଥିଲା, ଏବେ ଅନିକେତ ସାହୁକୁ ଗିରଫ କରାଯାଇଛି। ଆଉ ଜଣେ ଯିଏ ଅଧିକାରୀ ଫେରାର ଅଛନ୍ତି, ତାକୁ ମଧ୍ୟ ଗିରଫ କରାଯିବ। ଏହା ପୂର୍ବରୁ ଦେଖିବେ, ପୂର୍ବରୁ ଓଟିଡିସି ନାଁରେ ମଧ୍ୟ ଏଭଳି ଠକେଇ କରିଥିଲେ, ଯାହାକି ପାଖାପାଖି 5 କୋଟିରୁ ଅଧିକ ଟଙ୍କା ଠକେଇ କରିଥିବା ଅଭିଯୋଗରେ ଯିଏକି ବିଜୟାନନ୍ଦ ଚୌଧୁରୀ ଓରଫ ଯିଏ ଭଣ୍ଡ ବାବା ଅଛନ୍ତି, ବିଜୟାନନ୍ଦ ସ୍ୱାମୀ ମଧ୍ୟ ଗିରଫ ହୋଇଛନ୍ତି। ସେଇ ମାମଲାରେ ମଧ୍ୟ ଚନ୍ଦନ ଆକାଶ ମହାନ୍ତି ମଧ୍ୟ ଗିରଫ ହୋଇଥିଲେ। ତ ଆଇଟିଡିସିକୁ କିଭଳି ଭାବରେ ନିଜର ଅଧିକାରୀ ସଚିବଙ୍କ କହିପାରିବା ଅଧିକୃତ ଯେଉଁ ଅଧିକାରୀ ବୋଲି କହିଛନ୍ତି, ଏହା ସହିତ କିଭଳି ଭାବରେ ହୋଟେଲ ଯେଉଁ ରହିଛି ନୀଳାଚଳ ଅଶୋକକୁ ବିକ୍ରି କରିବା ପାଇଁ ଏମାନେ ଯେଉଁ ଷଡ଼ଯନ୍ତ୍ର କରିଥିଲେ, ଯୋଜନା କରିଥିଲେ, ତା ପର୍ଦ୍ଦାଫାଶ ହୋଇଛି। ତ କେଉଁଠି ନା କେଉଁଠି ଦେଖିବେ କି ବର୍ତ୍ତମାନ ସେ ଯିଏ ତପନ ମହାନ୍ତି ଅଛନ୍ତି, ତାଙ୍କଠାରୁ ପାଖାପାଖି 50 ଲକ୍ଷ ଟଙ୍କା ସେମାନେ ନେଇଯାଇଛନ୍ତି। ତ ବର୍ତ୍ତମାନ ଅଧିକ ତଦନ୍ତ ଚାଲିଛି, କେଉଁମାନଙ୍କର ଆଉ ଇନଭଲଭମେଣ୍ଟ ଅଛନ୍ତି, କିଭଳି ଭାବରେ ଠକେଇର ଷଡ଼ଯନ୍ତ୍ର ରଚିଛନ୍ତି।